ସକାଳୁ ସକାଳୁ ଉଠିକି ଏବେ ଯାଉଛି ଟିକେ ବଜାର ଯିବି ଯାଉଛି, ଆଉ ଟିକେ ଜଳଖିଆ ଖାଇକି ଆସିବି। ଆଉ କିଛି ତ ନାହିଁ ଘରେ ଖାଇବା ପାଇଁ ସକାଳୁ। ସେମାନେ ଶୋଇଛି, ତାକୁ ଦେଖିକି କ'ଣ ବଜାରରୁ ଜଳଖିଆ ଆଣିବି, ନହେଲେ ଆଉ କ'ଣ ଯାହା ଥିବ ଦେଖିକି କ'ଣ ଧରିକି ଆସିବି। ଆଉ ଯିବା ବଜାରରେ, ବଜାରରୁ ଆସିବା। କିଛି ନାହିଁ, ବିସ୍କୁଟ୍ ଦୁଇଟା ଥିଲା, ବିସ୍କୁଟ୍ ଦୁଇଟା ଖାଇଦେଇକି ଯାଉଛି ବଜାର। ବଜାରରୁ ଜଳଖିଆ ଟିକେ ଖାଇଦେଇକି ପଳେଇ ଆସିବି। ଆସିଲେ ସେମାନେ ବି କ'ଣ ନେଇକି ପଳେଇ ଆସିବି। ତାପରେ ଦେଖିବା, ଯାଉଛି ଆସିକି ମାଲ ଫାଲ କାଢ଼ିବି, ତାପରେ ଭାତ ଖାଇବା ଆଉ 10ଟା 11ଟା ବେଳକୁ। ଆଉ ଗାଡ଼ି ଧରିକି ବାହାରିଲି ଏବେ, ଗେଟ୍ ଦେଇକି ଯିବା। ଆଉ ଗେଟ୍ ଦିଆହେଲା, ଗାଡ଼ି କାଢ଼ିଛି, ଥୁଆ ହେଇଛି ଗାଡ଼ି, କାଢ଼ିକି ଆଣିଲେ। ଟିକେ ରାତିରେ ବର୍ଷା ପବନ ହେଇଥିଲା, ଆଜି ସକାଳ ସକାଳୁ ଥଣ୍ଡା ଲାଗୁଛି। ମୁଁ ବଜାର ଯାଉଛି ଟିକେ, କିନ୍ତୁ ଥଣ୍ଡା ଲାଗୁଛି। ପୁରା ପବନ ପତ୍ର ଏଇ ଯେଉଁ ପତ୍ର ସବୁ ରାସ୍ତା ଉପରେ ପଡ଼ିଛି। ପୁରୀ ବରା ଅଛି, ଗୁଲୁଗୁଲା ଅଛି, ଖାଇଦେଇ ଯିବା ଆଉ 20-30 ଟଙ୍କାର। ଆଉ ଭୋକ ଲାଗିଲାଣି, ଗଲେ ଏଇଠୁ ଚାଉମିନ ଗାଡ଼ି ଶୁଖି ଯାଇଥିବ, ଯିବା ଆଉ ଖାଇଦେଇକି ପଳେଇବା। ସକାଳୁ ସକାଳୁ ପୁରୀ ବରା ହେଇଛି 3ଟା, ଆଉ ହେଇନି, ଏବେ ପକେଇଛନ୍ତି ଆଉ ସବୁ କ'ଣ। ଆଉ ପୁରୀ ବରା ଦେଲ ଖାଇବାକୁ। ମ୍ୟୁନିସିପାଲିଟି ଗାଡ଼ି ଆସିଲା ଆମ ଅଳିଆ ଉଠେଇବାକୁ।
ଏଇନା କ'ଣ ଅଛି 2ଟା ବେଳେ।
ପୁରୀ ଗୁଲୁଗୁଲା ଖାଉଛି ଆଉ। ଦୁଇଟା ଜଳଖିଆ ଖାଇକି ବାହାରୁଛି ଘରକୁ। ବଡ଼ ଭାଉଜ ଫୋନ୍ କଲେ ବଡ଼ ଭାଇଙ୍କ ପୁଅକୁ ନେଇକି ସ୍କୁଲରେ ଛାଡ଼ିବା ପାଇଁ। ଏବେ ଯାଉଛି, ତାକୁ ନେଇକି ସ୍କୁଲରେ ଛାଡ଼ିବି, ଛାଡ଼ିକି ଆସିକି ତାପରେ କାମ ମାଲ କାଢ଼ିବି। ଆଉ ଘରେ ଆସିକି ପହଞ୍ଚିଲେନି, ଭାଇ ପୁଅ ଏବେ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ, ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି, ନେଇକି ଯିବା। ଆଉ 20 ଟଙ୍କା ଦେଇଛନ୍ତି, ଆଉ ତାଙ୍କ ପୁଅକୁ ଟିଫିନ୍ କ'ଣ ଗୋଟେ କେକ୍ କିଣିକି ଦେଇଦେବା, ଆଉ ଟିଫିନ୍ ନେଇକି ଯିବ ସ୍କୁଲ। କେକ୍ 20-30 ଟଙ୍କା କିଣିକି ଦେଇଦେବା, ସେ ତାର ହେଇଯିବ ଟିଫିନ୍। ସକାଳୁ କିଛି କରିନାହାନ୍ତି, ପଇସା ଦେଇଛନ୍ତି, ଦେଇଦେବା ଟିଫିନ୍ କିଣିକି ଦୋକାନରୁ, ଆଉ ଦେଇଦେଇ ତାକୁ ସ୍କୁଲ ନେଇ ଛାଡ଼ି ଦେଇ ଆସିବି। ଆଉ ହେଇଗଲା 3ଟା ଟିଫିନ୍, ଏବେ ଯିବା ଏବେ ସ୍କୁଲ। ଚାଲ, ଟିଫିନ୍ ହେଇଗଲା। ଦେଖନ୍ତୁ, ମାଲିକ ବସିଛନ୍ତି ପଛରେ, ସ୍କୁଲ ଯାଉଛନ୍ତି। ସ୍କୁଲ ଛାଡ଼ି ଦେଇକି ପଳେଇ ଆସିବା। ଆଉ ଆମେ ବାଟରେ ଯାଉଛୁ, ଯାଇକି ଛାଡ଼ିଦେବା, ଲେଟ୍ ହେଲାଣି। ଟାଇଟା ହଜି ଯାଇଥିଲା, ଆଜି ଟାଇ ଗୋଟେ କିଣିକି ଲଗେଇ ନେଇକି ଯାଉଛି, ସ୍କୁଲ ଯାଉଛି। ଛାଡ଼ିଲେ ଆଉ ଗୋଟେ ଧରିକି ଯାଉଛି ଘରକୁ। ଏଇଠି ଆଗାର ଗାଡ଼ି।
ଗାଡ଼ି ବୁଲେଇ।
ଏଇ ଗାଡ଼ି ଆସିକି ଛାଡ଼ି ପିଲାଙ୍କୁ ନେଇକି ଆଇଲି, ପହଞ୍ଚିଲେ ଆସିକି କମ୍ପାନୀ। କମ୍ପାନୀ ଭିତରକୁ ଯାଉଛି, ଯିବା, ବନ୍ଦ କରିଦେବା, କାହିଁକିନା ଅଧିକ ଅଧଘଣ୍ଟା ଏକ୍ସଟ୍ରା ଆଇଲାନି, ମାନେ ଚାଉମିନ ଶୁଖିଲାନି। ଅଧିକ ଶୁଖିଲେ ନଷ୍ଟ ହେଇଯିବ ନା, ଭାଙ୍ଗିଯିବ କଟକାଟ ହେଇକି। ବନ୍ଦ କରିଦେବା, ଫ୍ୟାନ୍ ବନ୍ଦ କରିଦେବା। ଚାଲିଛି ତା ଭିତରେ ସବୁ। ଆଉ ବଡ଼ ଭାଇଙ୍କ ପୁଅକୁ ନେଇକି ଯାଇଥିଲି ଯେ, ସେ କ'ଣ ହେଲା ନା, ତାଙ୍କର ତା ଯେଉଁ ସ୍କୁଲ ଡ୍ରେସ୍ ଗୋଟେ ଟାଇ ଲାଗେ ବେକରେ, ସେ ଟାଇଟା ଗଳି ପଡ଼ିଛି କାଲି। କାଲି ଯାଇଥିଲି ତାକୁ ଆଣିବାକୁ ସ୍କୁଲ, ସେ ତାକୁ ଧରିକି ଆଇଲା ବେଳେ ତା କାନ୍ଧରୁ ବ୍ୟାଗ୍ କାଢ଼ିକି ମୁଁ ବ୍ୟାଗ୍ଟା ନେଇକି ଆଇଲି, ମୁଁ ନେଇକି ଆସି ଧରିକି ନେଇକି ଆସିବା ପାଇଁ। ଆଉ ସିଏ କ'ଣ ହେଇଛି ନା, ସେ ବ୍ୟାଗ୍ କାଢ଼ିବା ଭିତରେ ସେ ତାଙ୍କ ପୁଅର ଟାଇଟା ଗଳି ପଡ଼ିଛି କେଉଁଠି। ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ଭାଉଜ ଦେଖିଲେ, କହିଲେ ବେକ ଟାଇ ନାହିଁ।
ଆଉ ପୁଣି ଯାଇକି ଦେଖିକି ଆଇଲି କିଛି ବାଟ ଯେ ମୁଁ ପଡ଼ିଥିବ କ'ଣ ବାଟରେ, ବାଟରେ ପଡ଼ିଥିଲାନି। ପୁଣି ଆଜି ଭାଉଜ ପଇସା ଦେଇଥିଲେ, ତାକୁ ନେଇଗଲି ତାଙ୍କ ସ୍କୁଲ ଗଲି, ସ୍କୁଲ ତାକୁ ଛାଡ଼ିଲି। ଛାଡ଼ିକି ସ୍କୁଲ ତାଙ୍କର ଅଫିସ୍ ଅଛି, ଅଫିସରୁ ଟାଇ ମିଳୁଛି, ସେ ଟାଇ ଦେଲେ, ତା ବେକରେ ବାନ୍ଧିଲି। ବାନ୍ଧି ସାରିକି ତାକୁ ସ୍କୁଲରେ ଛାଡ଼ିଲି। ଛାଡ଼ି ଦେଇକି ତାପରେ ଆସିଲା ବେଳେ ପୁଣି ତାଙ୍କ ପୁଣି ସାନ ଭାଉଜ ଫୋନ୍ କରିକି କହିଲେ ଯେ ଆମ ଝିଅକୁ ଟିକେ ନେଇ ଆସ। ପୁଣି ତାଙ୍କ ଝିଅକୁ ଧରିକି ଆଇଲି। ପୁଣି ଯାଇକି ଝିଅକୁ ଧରିକି, ତାଙ୍କ ଝିଅକୁ ଧରିକି ଆସି ଅବେ ଛାଡ଼ିଲି। ଛାଡ଼ିକି ଆସି କମ୍ପାନୀକି ଆଇଲି। ଆଉ ସକାଳୁ ଉଠିଲେ ଆଗର ପିଲାଙ୍କ ସେବା କରିବ, ତାପରେ ଯାଇକି ଏଠି କାମ କରିବି। ହଉ ଛାଡ଼, କେହି ତ ନାହିଁ ତାଙ୍କର। ସେ ତ ବଡ଼ ଭାଇ ଯିଏ, ସିଏ ତାଙ୍କ ସ୍କୁଲ ପଳାଉଛନ୍ତି, ସିଏ ମାଷ୍ଟର। ଆଉ ତାଙ୍କ ସାନ ଭାଇ ଯିଏ, ସିଏ ତ ପୋଲିସ ଚାକିରି କରିଛନ୍ତି। ଆଉ ସିଏ ଯାଉଛନ୍ତି ରାତି ଡ୍ୟୁଟି, ସକାଳୁ ଆସିକି ଶୋଇଛନ୍ତି। ଆଉ ତାକୁ ସବା ସାନ ଭାଇ ଯିଏ, ସିଏ ପୁରୀ ପଳେଇଛନ୍ତି। କେହି ନାହାନ୍ତି, ଆଉ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ହଉ ଚାଲ, ଯା ଦେଖିବା କ'ଣ ହେଉଛି। ଆଉ ଯିବା ଏବେ କାମ, ମାଲଟା କାଟିଦେବା, ନଷ୍ଟ ହେଇଯିବନି। ମୁଁ ଏଠି କମ୍ପାନୀ ଭିତରେ ଅଛି, ଚାଉମିନ କାଟୁଥିଲି। ଆଉ ଶିବାନୀ ଜାଣିନାହିଁ ଯେ ମୁଁ ସକାଳୁ ଉଠିକି ଯାଇକି ବଜାରରୁ ଜଳଖିଆ ଖାଇଦେଇ ଆସିକି ତାଙ୍କ ପୁଅକୁ ନେଇକି ସ୍କୁଲରୁ ଛାଡ଼ିକି ଆସିଲିନି ବୋଲିକି। ସିଏ ଭାବୁଛି ମୁଁ କିଛି ଖାଇନି ବୋଧେ। ଆଉ ସେ ସେଥିପାଇଁ ଅବିକା ପୁଅ, ଆମ ପୁଅ ଶୋଇଛି, ତାକୁ ଧରିକି ଆସିଥିଲା ଆଉ ଇପି ଧରିକି ଆଇଛି, ଦେଇ ଦେଇକି ଗଲା। ସେ ଯାଇଛି, ସେ ଜାଣିନାହିଁ ମୁଁ ଖାଇକି ଆଇଛି ବୋଲି ବଜାରରୁ। ଇପି ଦେଇ ଦେଇକି ଗଲା। ପୁଅ ଶୋଇଛି, ଦେଇ ଦେଇକି ପଳେଇଲା, ତାକୁ ନେଇକି ଶୋଇବ ପୁଣି। ଦେଇ ଯାଇଛି, ତାପରେ ଚାଉମିନ କାଢ଼ିକି ତାପରେ ଖାଇବା। ଆଉ ମୋତେ ବି ଭୋକ ଲାଗିନି, ଭୋକ ଲାଗିନି, ଥଣ୍ଡା ଏଇନା ଭଲ ଲାଗିବନି, ଖାଇଦେବା। ଆଉ ଇପି କରିକି ଦେଇ ଦେଇକି ଯାଇଛି। କାମ କରୁଥିଲି, ଚାଉମିନ ଜର ପୁରେଇ ଦେଇକି, ଆଉ ତାପରେ ସକାଳୁ ଜଳଖିଆ ଖାଇକି ଆଇଥିଲି ତ ଆରେ ଅବାଗିଆ ଅବାଗିଆ ଲାଗିଲା। ଜଳଖିଆ ଖାଇକି ଆସିଥିଲି, ଗରମ ଏକରେ ଗରମ ହେଉଛି, ଦୁଇରେ ଜଳଖିଆ ଖାଇକି ଆସିଥିଲି, ଅବାଗିଆ ଅବାଗିଆ ଲାଗିଲା ଯେ ପୁଣି ଯାଇକି ଯାଇ ଭାତ ଖାଇକି ଅବିକା ଆଇଲି। ପଖାଳ ନ ଖାଇଲେ ମୋତେ ଭଲ ଲାଗିବନି। ପଖାଳ ଖାଇଗଲେ ଏବେ ଟିକେ ମୋତେ ଭଲ ଲାଗୁଛି। ଆଉ ଏ ଜର ପୁରେଇକି ଥୋଇ ଦେଇକି ଯାଇଥିଲି, ଏବେ ଆଇଲି, ଓଜନ କରିବି, ଘଣ୍ଟାରେ ଓଜନ ହେବ, ତାପରେ ବସ୍ତା ହେବ। ବସ୍ତା ହେଲା ପରେ ତାପରେ ଯଦି ମାଲ ଅର୍ଡ଼ର ଆସେ, ଗୋଦାମରେ ଯିବି, ଗୋଦାମ ମାଲ ନେଇକି, ନହେଲେ ଆଉ କିଛି ନାହିଁ। ତାପରେ ଅନ୍ୟ କାମ ଅଛି, ଅନ୍ୟ କାମ ଦେଖିକି କରିବା। ଆଉ ପଖାଳ ଯଦି ଖାଇଦେଲି, ଏଇ ଯେଉଁ ଗରମକୁ ପଖାଳ ଯଦି ଖାଇଦେଲି, ଭାରି ମାନେ ଭଲ ଲାଗୁଛି। ଏବେ ସକାଳୁ ଜଳଖିଆ ଖାଇକି ଆସି କାମ କରୁଥିଲି, ଗରମ ଦେହଟା ପୁରା ମାନେ ଅବାଗିଆ ଲାଗିଲା ଆଉ ବିରକ୍ତ ଲାଗିଲା, ଭଲ ଲାଗିଲାନି। ଫାଷ୍ଟ ଯାଇକି ପଖାଳ ଖାଇଦେଇକି ଆଇଲି। ଏବେ ପଖାଳ ଖାଇକି ଆଇଲି, ଏବେ ଓଜନ ଫୋଜନ କରିବା। ଆଉ ଯେଉଁ ଖରା ହେଉଛି, ଯେଉଁ ଗରମ, କାମ କରିବାକୁ ମାନେ ଇଚ୍ଛା ଟୋଟାଲ୍ ନାହିଁ, ଖାଲି କରିଦେବା କଥା। ଆଉ ଯଦି ଆମର ଚାଉମିନଟା ସକାଳୁ ପୁରା ସକାଳୁ ତ ଶୁଖିକି ବାହାରୁଛି, 6ଟା 7ଟାରେ ବାହାରୁଛି। ଆଉ ତାଙ୍କ ପୁଅ ଫୁଅକୁ ସ୍କୁଲ ଫୁଲ ନେଇକି ଯାଉଛି, ସିଆଡ଼େ ଟିକେ ଲେଟ୍ ହେଇଯାଉଛି। ଆଉ ଇଆଡ଼େ ଜଲ୍ଦି କରିବାକୁ ଟିକେ ଟାଇମ୍ ବି ହେଉନି, ତଥାପି ଲେଟ୍ ହେଉଛି। ଆଉ ଯେଉଁ ଲେଟ୍ ହେବ ପଛେ କରିଦେବା, ଆଉ କରି ସାରିଦେବା। ଏଠି ଆଜବେଷ୍ଟ ଫ୍ୟାନ୍ ଦିଆହେଇଛି, ତଥାପି ଏଇଠି ଗରମ ହେଉଛି। ଚାଲିଛି ଫ୍ୟାନ୍ଟା, ତଥାପି ଗରମ ହେଉଛି। ଏଠି ଦୁଇଟା ଫ୍ୟାନ୍ ଲାଗିଛି, ଦୁଇଟା ଫ୍ୟାନ୍ ଦିଆଯାଏ। ଇଏ ଫ୍ୟାନ୍ ଦେଲା ବେଳକୁ ଗରମ ପବନ, ମାନେ ଉପରୁ ଗରମ ପବନ ଦେଉଛି। ସେ ଗୋଟେ ଫ୍ୟାନ୍ ଚଲେଇବି ଏଇଠି, ଏଇ ଯେଉଁ ଫ୍ୟାନ୍ଟା ଚଲେଇବି, ସେଟା ବନ୍ଦ ରହିବ। ବନ୍ଦ ହେଲେ ତା କାମ କରିବି। ଆଉ ଯେଉଁ ଶିବାନୀ ଇପି ନେଇକି ଆସିଥିଲା, ସେ ଇପି ବି ମୁଁ ଖାଇନି, ଜଳଖିଆ ଖାଇକି ଆସିଥିଲି ନା, ଆଉ ଇପି ଖାଇବାକୁ ଆଉ ଇଚ୍ଛା ହେଲାନି। ସେ ଇପି ବି ଶିବାନୀ କହିଲି, ସେ ଆସିକି ନେଇଗଲା। ଇପି ବି ଖାଇକି ତାପରେ କାମ ସାରିକି ଯାଇକି ପଖାଳ ଖାଇଦେଇକି ଆସିଲେ। ଏବେ ଚାଉମିନ ଓଜନ ସରିଗଲା। ଓଜନ ସରି ସାରିଲା ପରେ ତାପରେ ଚାଉମିନ ବସ୍ତା କରୁଛି। ବସ୍ତା 20 କିଲୋ ବସ୍ତା, 20 କିଲୋ ଲେଖାଏଁ ବସିବ। ବସ୍ତା ପୁରନ୍ତି।
20 କିଲୋ ହେଇଗଲା। ଦେଖନ୍ତୁ, ଏ ଚାଉମିନ ସବୁ ପଡ଼ିଛି ପ୍ୟାକେଟ୍ ହେଇକି, ସବୁ ପ୍ୟାକେଟ୍ କରି ସବୁ ମୁଁ ପକେଇଛି। ଦେଖନ୍ତୁ ଚାଉମିନ ସବୁ। ଏତିକି ବସ୍ତା କରି ରଖିଛି, ଏବେ ଗୋଦାମ ନେଇକି ଯିବି। ବସ୍ତା କଲି, କରିସାରିକି ଏବେ ଯାଉଛି ଗୋଦାମ ନେଇକି ମାଲ। କୁଇଣ୍ଟାଲ 40 କିଲୋ ମାଲ ନେଇକି ଯାଉଛି ଗୋଦାମ। ଖରା ଜୋର ହେଉଛି, ଯାଇକି ପକେଇଦେବା ନେଇକି ମାଲଟା ଗୋଦାମରେ। ଯିବା ଏବେ। ଖରା ଖରା ଏଠି ଦେଖୁଛ, ବାଟରେ କି ଖରା, କେହି ନାହାନ୍ତି ଲୋକ। ଗଛ ବଛ ବିଲେଇ ସବୁ ଆଉଛନ୍ତି। ମରିଗଲା ନା କଣ ଏଇଟା? ବସିଛି କିନ୍ତୁ ମରିଗଲା ଗୋଟେ ବିଲେଇଟା। ପାଣି ଫୁଲେଇ ଚାଲିଛି କୁଆଡ଼େ ଏଠି। ନଗଳି ଗାଣ୍ଡିଆ। ହଁ, ଗୋଦାମ ଆଇଲି, ଖାଇବି ତାପରେ ଯିବି।
ଘିମିରି ପାଉଡର ଆଣ।
କାହାର?
ଘିମିରି ପାଉଡର ଗୋଟେ, ମୋ ପାଇଁ ଗୋଟେ ଇଏ ଫେବ୍ରିକ କଥା।
ମାଲ ଫେବିକ ଗୋଟା କ'ଣ କରିବୁ ପାଟି?
କାନରେ ଭାଙ୍ଗି ଯାଇଛି।
କାନ ଫେବିକ ଗୋଟା ଚୁରନ୍ତି।
ମୁଁ ଲଗାଏ, ମୋର ଭାଙ୍ଗିଲେ ଲଗାଏ, ସେ ଲାଗିଯାଏ।
ମଣିଷ ଆଇଲେ ଖରାରେ କ'ଣ ପାଣି ଫାଣି ଟିକେ ଦବୁ, କ'ଣ କରିବୁ, ପିଅ ଥଣ୍ଡା ପାଣି।
ଭାତ ଖାଇବ ପାଇଁ ନା।
ଏଠି ଫେବିକ ଅଠା ଏଇ ଆର ସରି, ଏଟା ସରିଗଲା, ସେଟା ସରିଗଲା, ଆଇଲେ ଏଇ ସବୁ କଥା, ଆଉ କିଛି କଥା ନାହିଁ ମାଲ।
ମୋଟା ହେଇଯାଇଛି ସେଟା କହ, ଗାଲ ଫୁଲିଲା ଫୁଲିଲା ଦେଖା।
ଗାଲ ଫୁଲିଲା ଭଳିଆ ନିଜର ଠିକ୍ ହଉନି, ଆଉ ମୁହଁ ଫୁଲି ଯାଇଛି, ଗାଲ ମୋଟା ହେଇଯାଉଛି ଖାଲି ତୋ କଥା। ଏଇ ଛୁଆଟା ଦି ପରେ ଶୁଉନା କି ଏଇଟା? ଏଇ ଦିପହରେ ଶୋଉନି କି ତୁ?
ଭାତ ଖାଇବ?
କି ତରକାରୀ? ଡାଲି ଆଉ କ'ଣ? ହଁ, ଡାଲି ଭେଣ୍ଡି।
ଭେଣ୍ଡି ମସଲା।
ଏଇ କୁଆଡ଼େ ଯାଉଛୁ?
ଭେଣ୍ଡି କଷା।
ହଉ, ଆଉ ଟିକେ ଯାଉନ ଖାଇବ ଆଉ।
ଆଉ ଟିକେ ଯାଉ କଣ, ତମେ ଖାଇଦେବ ଏକାଥରେ, ମୁଁ ତାକୁ ଶୁଆଇବି, ଆମ କାମ ଆମେ କରିବୁ। ତମେ
ଖାଲି ମା ଛୁଆ ଖା ଶୁଅ, ଆଉ କିଛି କାମ ନାହିଁ। ଖାଲି ଖାଇବ ଶୋଇବ ମାଛ, ଆଉ କିଛି କାମ ନାହିଁ ତମର। ସିଏ ଗୋଟେ ଆଇଲା ନଙ୍ଗଳା ହାଣ୍ଡିଆ, ପାଣି ଖୋଲିକି ଆଇଛୁ କ'ଣ ପାଇଁ?
ଖୋଲିକି ଭାତ।
ସେ କଳା ପିଲାଟା ଆସି ସେଇଠି ଗୋଟେ ଶୋଇଛି। ମୁଁ ତା ପାଖ ଛିଡ଼ା ହେଇ ଭିଡ଼ିଓ କରୁଛି, ତରତାଇ ସେଇ ଶୁଣୁନି କିଛି ହଉନି। ତାପରେ ଶୁଭିଲା ପରେ ଉଠି ପଡ଼ିକି ଦୌଡ଼ିଲା ବିଲେଇ, କଳା ବିଲେଇଟା।
ହଁ।
ଶୋଇବୁ ଯା, ଏଇ ଶୋଇପଡ଼ିବୁ ଯା। ରହୁନୁ, ଖାଇବାକୁ ଦେଖାଲୁ କ'ଣ ତରକାରୀ କରୁଛୁ ଗୋଟେ ଦେଖେ। ଟେଷ୍ଟ ହେଇଥିବ ନା?
ଏକାଥରେ ତ ବାଢ଼ିବି ଆଉ ଦେଖା ଦେଖିନା।
ହଁ, ବାହାରେ।
ନିଆଁ ପାଣି ଚୁଲି କଥା କହିହବନି ଟେଷ୍ଟ।
ହଁ, ନିଆଁ ପାଣି ଚୁଲି କଥା। ରୋଷେଇଆ କିଏ? କ'ଣ ଗାଁ ବାଲା ଆସି ରୋଷେଇ କରୁଛନ୍ତି? ତୁ ରୋଷେଇ କରୁଛୁ।
ତମେ ଏଇ ଭିତରକୁ ଆସିଲେ ସବୁ ଅସନା ହବ। ତମେ ଚାଲୁନ, ଏଇଠି ଜାଗା ନାହିଁ, ଏତିକି ଟିକେ ଜାଗାରେ ପୁଣି ତମେ ପଶୁନ। ଚାଲ ଚାଲ, ଅଳିଆ ଫଳିଆ ପଡ଼ିଛି, ତମେ ଚାରିଆଡ଼େ କରିବ। ଆସ ଜଲ୍ଦି ଗୋଟେ।
ଚାଲ ଚାଲ। କାଇଁ ଦେଖେଇଲୁ କ'ଣ ରୋଷେଇ କରୁଛୁ? ସେଇଟା କ'ଣ ଗରମ ଭାତ? କାଇଁ ପଖାଳ ଭାତ ରଖିଲୁ? ଗୋଟେ ବହୁତ ବହୁତ ପଖାଳ ଭାତ ଅଛି କହୁଥିଲୁ।
ଆଜି କେତେବେଳେ ଆଜି ତମକୁ କହିଲି ବହୁତ ପଖାଳ ଭାତ ଅଛି?
ସକାଳେ କହୁଥିଲୁ ନି?
କାଲି କଥା କହୁଥିଲି ନା ଆଜି କଥା କହିଲି?
ସେତିକି ଥାଉ ଭାତ, ଆଉ ଦେ ନା, ଥାଉ ସେତିକି ଦେ ନା, ଥାଉ। ତୁ ଖାଇବୁ, ମୁଁ ଖାଇବି ମନା କରୁଛି ଅଳ୍ପ ଦେ, ଦବ ସେଠି ପେଲି ଦେଉଛି ତ ଖାଇବା। ଦାନ୍ତ ଛୁଆ ଦେଖାଉଛି ନି, ଦାନ୍ତ ଗୁଡ଼ା ଦେଖେଇଲା ଏଠି ମକା ମଞ୍ଜି ଗୁଡ଼ାକ ଦେଖାଉଛି ମୋତେ। କଷା ନା ଚିକେନ? ଭେଣ୍ଡି କାଇଁ?
ଏଇଠି ଭେଣ୍ଡି।
ଭେଣ୍ଡି ମୋତେ ଦେ ନା, ଅଳ୍ପ ଦିଟା ଦେ, ଆଉ ଭେଣ୍ଡି ତୁ ଖାଇବୁ।
ଯେତିକି ଅଛି ତମେ ନିଅ, ମୁଁ ଯାହା ହେଇଛି କରିବ ନା।
ରୋଷେଇ କରିଦେଇଛି, ମନରେ ଅଛି ଭାରି ବଢ଼ିଆ ରୋଷେଇ କରୁଛି।
ଭେଣ୍ଡି ଖାଇବିନି, ଇଏ ଖାଇବିନି, ସିଏ ଖାଇବିନି, ଯୋଉ ନାଟକ ଚଲଉଛି। ଯାହା ପରିବା ଅଛି ସବୁ ଖାଉ। ଭେଣ୍ଡି ଖାଇବିନି, ଗାଣ୍ଡି ଖାଇବିନି, ମୁଗ ଖାଇବିନି।
ମାନେ ସ୍ୱାଦିଷ୍ଟ ଭୋଜନ।
ରୁଚୁନି ଭାତ କ'ଣ ଏତିକି ଆଜି?
ଏତିକି ଭୋକ ଲାଗୁନି, ସବୁ ଜଳଖିଆ ଖାଇଦିଏନି, ଯୋଉ ପୁରା ବେକାର ହେଇଗଲା।
ଚାଲ।
ମୁଁ ପାଣି ଜଳଖିଆ ଖାଇଲେ ଆଉ ଖାଲି ଶୋଷ ଲାଗୁଛି, ପାଣି ପିଆ ହେଉଛି ସେ ଆଉ ପାଣିଟା ବନ୍ଦ କରି ଚାଲିଛି ଇଆଡ଼େ। ମୁକ ମାଡ଼ ଖାଇ ଦୁଷ୍ଟ ହଉଛୁ କଣ ପାଇଁ? ଯାଉନୁ ଶୋଇବୁ, ଯାଉନୁ। କ'ଣ ନାଇଁ ନାଇଁ? ହଁ, ମୁଁ ଯିବି ଖାଇବି, ତୁ ଶୋଇବୁ ଯାଉନୁ। ନାଇଁ ନାଇଁ, ମନା କରୁଛି ଏଠି। ଭୋଜନ ଆସିଗଲା, ସ୍ୱାଦିଷ୍ଟ ଭୋଜନ। ଦେ, ମୁଁ ପିଇ ସାରେ, ତାପରେ ଭାତ ଖାଇବି। ଭାତ ତ ଖାଇଦେଉଛି ନା କ'ଣ ସିଏ?
ଆଉ ପାଣି ପିଇବ, ଭାତ ଖାଇବ କେତେବେଳେ? ପାଣି
ଦେ ଟିକେ, ମୁଁ ଆଇଲି ଗୁଦାମରୁ, ଜାଣିପାରୁନା ଖରାରେ ଟିକେ ପାଣିଟା ପିଇଦେଲେ ଭଲ ନା ଆଉ।
ହଁ।
ତୁ କଂସା ଢାଳୁନୁ, ଏ ପାଣି ସେ ପାଣି ଢାଳ।
ପିଅନ୍ତି ଯେ କ'ଣ ଖାଇଲା ବେଳେ ଖାଇ ଆଗ ପାଣି ପିଇକି କିଏ ଖାଏ ମ? ଅଜବ ପ୍ରକାର।
ପାଣି ପିଇବା ନାଇଁ, ମୁଁ ଏଠି ମନା କରୁଛୁ ଗରମ ଦିନରେ।
ଆରେ ପାଣି ତମ ପାଇଁ ନେବେ, ଭାତ ଖାଇବ, ପାଣି ପିଇକି କ'ଣ ଭାତ ଖାଇବ?
ପାପ ପାପ କରୁଛୁ ତୁ।
ପାପ ହଉଥାଉ ତମର ଭାରି ଧର୍ମ।
ତତେ କହିଲି ବେଲେ କଂସା ଦେ ମେଞ୍ଚେ, ତୁ ଏଠି ମୁଁ ପିଇବି ନା କ'ଣ କରିବି?
ଏତେ କଣ କରିବ?
ପୁରା ଥଣ୍ଡା ଅଛି ପାଣି, ଆଉ ପାଣି ମିଶା। ଖାଲି ଥଣ୍ଡା ପାଣି ପିଇବ।
ଟିକେ ପିଇକି ଦେଖ।
ପୁରା ଥଣ୍ଡା ଅଛି ବା, ପାଣି ମିଶା, ଗରମ ହେଇଛି। କଂସା କାଢ଼େ, ସେ କଂସା କାଢ଼େ, ତତେ ଯେତିକି ସେତିକି କର, ବେଲା କାଢ଼େ।
ବେଲା ନାହିଁ, ମୁଁ ଏଇନେ ତମ ପାଇଁ ଯାଇକି ଏଇନେ ବାଥରୁମ୍ ଧୋଇକି ଆଣିପାରିବିନି। ଏଇ ଗ୍ଲାସରେ ପିଇବ ଯଦି ପିଅ, ନହେଲେ ନାହିଁ।
ନହେଲେ ହାଣ୍ଡିଟା କାଢ଼େ।
ମୁଁ ଏକାଥରକେ ମଜା ମଜି କରିବି। ମୁଁ ଏଇନା ଯାଇକି ଥରକୁ ଥର ତମର ବାସନ ଧୋଇକି ଆଣିପାରିବିନି ଗୋଟେ ଗୋଟେ।
ଏ ପାଣି ମିଶେଇବା ତା ଦେହରେ ମୁଁ।
ମୁଁ ଜାଣିଛି ମିଶାଇବ ବୋଲି।
ଦିଟା ଯାକ ଅଧିକା କର, ଧରିକି ଆ ତୁ।
ବେକାର କଥାବାର୍ତ୍ତା କରନି।
ବେକାର କଥାବାର୍ତ୍ତା।
ଧର।
ସେଥିରେ ମିଶା ପାଣି। ବହୁତ ଥଣ୍ଡା ଅଛି, ଆଉ ଟିକେ ପାଣି ମିଶା ଏଥିରେ। ଆମର ଗୋଟେ ଫ୍ରିଜ୍ ଆଣିନେ ଖାଲି ଥଣ୍ଡା ପାଣି ପୁରେଇକି ରଖିବି ତା ଦେହରେ।
ଦିଟା ବୋତଲ ଖାଲି। ଆଉ ଗୋଟେ ବୋତଲ କୁଆଡ଼େ ଗଲା କେଜାଣି?
ଥଣ୍ଡା ପାଣି ପିଇଦେଲା ଆଉ ସ୍ୱର୍ଗ ଦେଖାଯାଉଛି ମୋତେ।
ଦେଖାଯାଉ।
ଆସିକି ନା ନେଇକି ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଶୁଅନ୍ତୁ ଏଇଠି।
ପାଣି ବନ୍ଦ କରିଦେଇଥିଲା।
ମୁଁ କାହିଁ ପାଣି ବନ୍ଦ? ତୁ ଚଲେଇକି ଯାଇଛୁ, ମୁଁ ପାଣି ବନ୍ଦ କରିବି? ମୁଁ ଦେଖିବି, ହଁ, ପାଣି ଫୁଲ ହେଇଗଲା। କ'ଣ? ହଁ, ମୁଁ ଖାଇ ଭାତ ଏବେ ଭାତ ମାମା ଦେଇଛି, ଭାତ ଏଠି ଦେଇଛି ତ ମାମା ଏଠି ଆଳୁ ତ ଆଳୁ ଭେଣ୍ଡି କଷା, ଭାତ, ଡାଲି। ଯା, ମୁଁ ଖାଇବି, ଯା। ବସିଲୁ କ'ଣ ପାଇଁ? ହଁ, ଏଇ ଚାର୍ଜରଟା ଦଉନୁ। ଏଇ କଦଳୀ ପଳେଇଲା ଏଠି, ଚାର୍ଜରଟା ମାଗୁଛି। ଥା, ପାଣି ପିଉନା ଆଉ ମିକୁ ଶିବାନୀ। ତ ମାମା হলো କର୍ମ କରି ଦହିବରା ଥଣ୍ଡା ନେଇକି ଆଣେ, ଗାବୁ ଗାବୁ କରି ଖାଇଦବ ତ ମାମା, ବୁଝିଲୁ? ହୁଁ, କାମ ବତେଇନେ ପଳେଇ ଯାଉଛି ଲୁଚିକି। ହୁଁ, ତୁ ପାଣି ପିଉନା, ରଖ ଏଇଠି। ହୁଁ, ହଁ, ଆଉ ଥାଉ। ହେଇଗଲା ଆମର ମ୍ୟୁନିସିପାଲିଟି ପାଣି ପିଆ ହବ। ବୋତଲ ନେଇକି ଆଇଛି ତିନିଟା, ପାଣି ପୁରେଇକି ନେଇକି ଯିବି ଘରକୁ। ବର୍ଷା ଜୋରରେ ହେଉଛି, ମାନେ ହାଲକା ହାଲକା ପବନ ହେଉଛି, ହାଲକା ହାଲକା, ମାନେ ବର୍ଷା ଉଠେନି, ମାନେ ଖରାଟା କାଉଁଳିଆ ହେଇଯାଇଛି। ଆଉ କାଲି ଏତିକ ଟାଇମ୍ରେ ଏମିତି ବର୍ଷା ଆସିଲା ହାଲକା ହାଲକା, ରାତିକି ବର୍ଷା ହେଲା। ପବନ ଦେଉଛି, ବର୍ଷା ହେଇପାରେ ସନ୍ଧ୍ୟାକୁ। ପାଣି ଭର୍ତ୍ତି କରି ନେଇ ପଳେଇବା ଉପରକୁ।